ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା ଛାରଖାର ହୋଇଯାଇଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଅନେକ ଅଞ୍ଚଳ, ନୁଆରା ଏଲିଆ ଭଳି ଅନେକ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ହୋଇଛି ଏବଂ ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବଡ଼ କଥା ହେଉଛି, ଏମର୍ଜେନ୍ସି ସେଣ୍ଟରରେ ଅଛନ୍ତି 14,000 ଲୋକ ଏବଂ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ ଏବଂ ରିଲିଫ ପାଇଁ ଆରମ୍ଭ ହେଲା ଅପରେସନ ସାଗର ବନ୍ଧୁ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଯାହା ଶ୍ରୀଲଙ୍କାର ଆସୁଛି। ଆପଣ ଦେଖିପାରୁଥିବେ, 80ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା ଆସୁଛି ଏବଂ ଅନେକ ଲୋକ, ହଜାର ହଜାର ଲୋକ ଏବେ ଆମେ କହିପାରିବା ବନ୍ୟା ବା ଆମେ କହିବା ବନ୍ୟା ଏବଂ ବାତ୍ୟା ପ୍ରପୀଡ଼ିତ ଅଛନ୍ତି ଏବଂ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ବଡ଼ ଖବର, ଡିଟଓ୍ବା ବାତ୍ୟା ରହିଛି, ସେ ପ୍ରଭାବରେ ଶ୍ରୀଲଙ୍କା ଛାରଖାର ହୋଇଯାଇଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। 80ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା ମିଳୁଛି ଏବଂ ଏବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ି ବଢ଼ି ଯାଉଛି ଯେଉଁ କଥା କୁହାଯାଉଛି। ବଡୁଲା, ନୁଆରା ଏବଂ ଏଲିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ହୋଇଛି। ଚିତ୍ର ଆପଣ ଦେଖିପାରୁଥିବେ, ଲୋକମାନେ ଯେଉଁଭଳି ଭାବରେ ବାତ୍ୟା ପରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଡିଟଓ୍ବା ବାତ୍ୟାର ପ୍ରଭାବ ରହିଛି। 80ରୁ ଅଧିକ ଲୋକଙ୍କର ମୃତ୍ୟୁ ଏବଂ ମୃତ୍ୟୁ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ସାହାଯ୍ୟ କରିବାକୁ ଭାରତ ମଧ୍ୟ ହାତ ବଢ଼ାଇଛି। ଅନେକ ସମୟରେ ଯେଉଁ ବି ପଡ଼ୋଶୀ ଦେଶ ଥାଉ, ଯାହାର ଯାହା ଅସୁବିଧା ହେଉ, ଭାରତ ହାତ ବଢ଼ାଇଥାଏ। ଏବେ ମଧ୍ୟ ଭାରତ ସାହାଯ୍ୟ ପାଇଁ ହାତ ବଢ଼ାଇଛି। ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ଅଞ୍ଚଳ ଯାହାକି ପାଣି ଘେରରେ ରହିଛି। ଡିଟଓ୍ବା ବାତ୍ୟାର ପ୍ରଭାବରେ ଶ୍ରୀଲଙ୍କା ଛାରଖାର ହୋଇଛି। ଆମେ ଯେଉଁ କହୁଥିଲେ କି ଯେଉଁ ଲଘୁଚାପ ପରେ ବାତ୍ୟା ସୃଷ୍ଟି ହୋଇଥିଲା, ଯାହାକି ଭାରତ ମହାସାଗର ଅଞ୍ଚଳରେ ଯାହା ହୋଇଥିଲା ବାତ୍ୟାଟି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, କେମିତି ହେଲିକପ୍ଟରରେ ଲୋକମାନଙ୍କୁ ଏୟାରଲିଫ୍ଟ କରାଯାଉଛି ଅନେକ ଅଞ୍ଚଳରୁ। ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ନ୍ୟାସନାଲ ଡିଫେନ୍ସ ତାଙ୍କର ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ରେସ୍କ୍ୟୁ ଟିମ୍ ଦ୍ୱାରା ଅନେକ ଲୋକଙ୍କୁ ନିଜର ଗାଁରୁ ମଧ୍ୟ ବାହାର କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଡିଟଓ୍ବା ବାତ୍ୟାରେ ଏବଂ ବଡ଼ କଥା ହେଉଛି 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଅନେକ ଅଞ୍ଚଳ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ଖାଲି କରାଯାଉଛି ଏବଂ ଶ୍ରୀଲଙ୍କା ଏକ ଏମିତି ଆମେ କହିପାରିବା ଯାହାକି ଭାରତ ମହାସାଗର ଯେତେବେଳେ ବାତ୍ୟା ହୋଇଛି ତ ଅନେକ ଅଞ୍ଚଳ କେବଳ ଯେ ଆମେ କହିପାରିବା, କାରଣ ଉପକୂଳ ଅଞ୍ଚଳରେ ପୁରା ଜନବସତି ବସବାସ କରିଥାଏ। ତ ସେଇ ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ଅଞ୍ଚଳ ରହିଛି ଯାହାକି ପାଣି ଘେରରେ ରହିଛି ଏବଂ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା, ମାନେ ଆପଣ ବୁଝିପାରୁଥିବେ କେତେ ଭୟଙ୍କର ବାତ୍ୟା ଆସିଛି। ଏବଂ ବାତ୍ୟା ପରେ ଯେଉଁ ବନ୍ୟାର ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି, ଆପଣ ଦେଖିପାରୁଥିବେ ରାସ୍ତା ଉପରେ କେମିତି 2-3 ଫୁଟର ପାଣି ଯାଉଛି। ଏବଂ ଇଏ ଦେଖନ୍ତୁ ଭୂସ୍ଖଳନ, ଅନେକ ଅଞ୍ଚଳ ଯେଉଁ ରହିଛି ସେ ଜାଗାରେ ଭୂସ୍ଖଳନ ମଧ୍ୟ ହୋଇଛି। ଭୂସ୍ଖଳନ ଦ୍ୱାରା ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ସେ ଜାଗାରେ। ବଡ଼ କଥା ହେଉଛି ଭାରତ ମଧ୍ୟ ବା ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଏବଂ ରିଲିଫ ପାଇଁ ଆରମ୍ଭ କରିଛି ଅପରେସନ ସାଗର ବନ୍ଧୁ। କାରଣ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଲୋକମାନେ ଗଛ ଉପରେ ଚଢ଼ି ଯାଇଛନ୍ତି। କିଭଳି ଭାବରେ ବାତ୍ୟାର କଥା କହିବା ବା ତାପରେ ବନ୍ୟାର ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି ସେ ଅଞ୍ଚଳରେ ଆପଣ ଦେଖିପାରୁଥିବେ ହେଲିକପ୍ଟରରେ କେମିତି ରେସ୍କ୍ୟୁ କରାଯାଉଛି, ଏୟାରଲିଫ୍ଟ କରାଯାଉଛି ଅନେକ ଲୋକଙ୍କୁ। ପାଣି ଘେରରେ ରହିଛି ଅନେକ ଅଞ୍ଚଳ, ଯାହାକି ବଡୁଲା, ନୁଆରା ଏଲିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଇଏ ଚିତ୍ର ଅତି ଭୟଙ୍କର ରହିଛି। ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ କ'ଣ ପରିସ୍ଥିତି ରହିଛି ଏବେ ଶ୍ରୀଲଙ୍କାରେ।
ଅଭିଷେକ, ବର୍ତ୍ତମାନ ଯେଉଁ ଡିଟଓ୍ବା ବାତ୍ୟା ନେଇ ଯେଉଁଭଳି ଭାବରେ ଅପଡେଟ୍ ଆସୁଛି ଯେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବା ଆରମ୍ଭ ହେଲାଣି ଶ୍ରୀଲଙ୍କାରେ। ଏବଂ ଆପଣ ଦେଖନ୍ତୁ ଯେ ବର୍ତ୍ତମାନର ଚିତ୍ର ଏମିତି ରହିଛି ଯେଉଁ ଦ୍ୱୀପ ଦେଶ ବୋଲି ଆମେ କହୁଛେ ଶ୍ରୀଲଙ୍କାକୁ କହୁଛେ, ଏବଂ ତା ଫଳରେ ଯେଉଁ ବାତ୍ୟାର ପ୍ରଭାବ ଅର୍ଥ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରୂପ ନେଇନାହିଁ, କିନ୍ତୁ ତା ଫଳରେ ଯେଉଁ ବର୍ଷା ହେଉଛି, ଯେଉଁ ପବନ ହେଇଛି ଏବଂ ଯେଉଁ ସ୍ଥିତି ଉପୁଜିଛି ତାହା ହିଁ ବୟାନ କରୁଛି ଯେ କିଭଳି ଚିତ୍ର ବର୍ତ୍ତମାନ ରହିଛି। ଆମେ ସେ ଭିଜୁଆଲକୁ ଦେଖାଇବାକୁ ଚାହିଁବା। ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଶ୍ରୀଲଙ୍କାର ସ୍ଥିତି ରହିଛି, ଅର୍ଥ ଶ୍ରୀଲଙ୍କାରେ କିଭଳି ଭାବରେ ଡିଟଓ୍ବା ବାତ୍ୟାରେ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ପୁରା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଏକାଧିକ ଆପଣ ଇଏ ହେଉଛି ଭିନ୍ନ ଭିନ୍ନ ଅଞ୍ଚଳର ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ କେତେ ଜୋରରେ ପାଣି ବହିବା ଆରମ୍ଭ କରୁଛି, ପୁରା ଅଞ୍ଚଳ ଜଳମଗ୍ନ ହୋଇଛି, ସମୁଦ୍ର ଅଶାନ୍ତ ରହିଛି ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି। ବର୍ତ୍ତମାନ କଥା ହେଉଛି ଯେ 50,000ରୁ ଅଧିକ ଲୋକ ବର୍ତ୍ତମାନ ପାଣି ଘେରେ ରହିଛନ୍ତି ବା ନିଖୋଜ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏବଂ କ୍ଷମା କରିବେ, 50ରୁ ଅଧିକ ଲୋକ ନିଖୋଜ ମଧ୍ୟ ରହିଛନ୍ତି ଏବଂ 80ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଏହି ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଯେ ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଭାବରେ ସୋଲୋ ଥର୍ମୋକୋଲ ଜରିଆରେ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଉଛି, ବୃଦ୍ଧାମାନଙ୍କୁ ମଧ୍ୟ ଉଦ୍ଧାରକାରୀ ଟିମ୍ ମଧ୍ୟ ଉଦ୍ଧାର କରୁଛନ୍ତି ଏବଂ ପୁରା ଅଞ୍ଚଳ ଜଳମଗ୍ନ ହୋଇଛି। ସବୁଠି ଘର ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ଛୋଟ ପିଲାଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀକୁ ନେଉଛନ୍ତି ଶ୍ରୀଲଙ୍କା ବାସିନ୍ଦା। ଏବଂ ପୁରା ଯଦି କଥା କହିବା ତାହେଲେ ରେସ୍କ୍ୟୁ ଟିମ୍ ମଧ୍ୟ ସଜାଗ ହୋଇ ରହିଛନ୍ତି ପୁରା ଅଞ୍ଚଳରେ।
ଏବଂ ଯଦି ଆମେ ଟିକେ windy.comରେ ଦେଖିପାରିବା ଯେ ବର୍ତ୍ତମାନ ଚିତ୍ର କ'ଣ ରହିଛି, ଶ୍ରୀଲଙ୍କାର ଚିତ୍ର କ'ଣ ରହିଛି, ଆମେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଇଏ ବର୍ତ୍ତମାନ ଏଇ ଅଞ୍ଚଳ ବର୍ତ୍ତମାନ ପୁରା ଶ୍ରୀଲଙ୍କାର ଆପଣ ଦେଖନ୍ତୁ, ପୁରା ଅଞ୍ଚଳ ପ୍ରଭାବିତ ହୋଇ ରହିଛି ଏବଂ ଆପଣଙ୍କର କଲମ୍ବୋଠୁ ଆରମ୍ଭ କରିକି ଯେଉଁ ଉପକୂଳ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଚିତ୍ର ଅତି ସାଂଘାତିକ ହୋଇ ରହିଛି। ଯଦି ପୁରା ଅଞ୍ଚଳକୁ କହିବା ଆମେ, ଏ ଚିତ୍ର ପୁରା ସଙ୍ଗୀନ ହୋଇ ରହିଛି। ପୁଣି ଥରେ ଭିଜୁଆଲକୁ ଆସିବାକୁ ଚାହିଁବା, ଆପଣ ଦେଖନ୍ତୁ, ଏରିଏଲ ସଟ୍ ଆମେ ଦେଖାଉଛୁ ଦର୍ଶକଙ୍କୁ ଯେ ଏରିଏଲ ସଟ୍ରେ ମଧ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ପୁରା ଅଞ୍ଚଳ ଭୂସ୍ଖଳନ ହୋଇଛି ଏବଂ ଭୂସ୍ଖଳନ ଅଞ୍ଚଳରେ ପ୍ରଭାବିତ ଲୋକମାନଙ୍କୁ ଉଦ୍ଧାରକାରୀ ଟିମ୍ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ନେଉଛନ୍ତି, ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ନେଉଛନ୍ତି। ଏବଂ ପରିସ୍ଥିତି ଏମିତି ହେଇଛି, ବିଜୁଳି ସମସ୍ୟା ମଧ୍ୟ ଉପୁଜି, ବିଜୁଳି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ପୁରା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଯେ ସରକାରୀ ପଦକ୍ଷେପ କଥା କହିବା ଅଭିଷେକ, ତାହେଲେ ବର୍ତ୍ତମାନ ସରକାରୀ ରେଡ୍ ଆଲର୍ଟ ଜାରି କରିଛନ୍ତି ଏବଂ ପୁରା ଆଲର୍ଟ ରହିଛନ୍ତି, ପୁରା ଶ୍ରୀଲଙ୍କା ପ୍ରଶାସନ ମଧ୍ୟ ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ସେନା ନିୟୋଜିତ ହୋଇଛନ୍ତି, ସମୁଦ୍ର ଅଶାନ୍ତ ରହିଛି। ଏବଂ ବଡ଼ କଥା ହେଲା, ଏହା ମଧ୍ୟ ଆଗକୁ ଭାରତ ଉପକୂଳ ଆଡ଼କୁ ଆସୁଛି। ତାମିଲନାଡ଼ୁ କଥା କୁହନ୍ତୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ଆସିପାରେ। ଏବଂ ପୁରା ଅଞ୍ଚଳ ଦେଖନ୍ତୁ, ପୁରା ଡ୍ୟାମ୍ ଗୁଡ଼ିକ ମଧ୍ୟ ଫୁଲ୍ ହୋଇଛି, ରାସ୍ତାରେ ଏନ୍ଏଚ୍ରେ ଉପରେ ମଧ୍ୟ ପାଣି ଯାଉଛି ଏବଂ ଲୋକମାନେ ବର୍ତ୍ତମାନ ପ୍ରାଣ ବିକଳରେ ନିଜର ଅତି ଆବଶ୍ୟକୀୟ ସାମଗ୍ରୀକୁ ଧରି ବର୍ତ୍ତମାନ ନିଜ ସୁରକ୍ଷିତ ଜାଗାକୁ ଯାଉଛନ୍ତି। ଏବଂ ଡିଟଓ୍ବା ବାତ୍ୟା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆମେ ସେ ଭିଜୁଆଲ ଦେଖାଇବାକୁ ଚାହିଁବା ଯେ ବର୍ତ୍ତମାନ ଚିତ୍ର କ'ଣ ରହିଛି। ଅର୍ଥ ହଁ, ଇଏ ହେଉଛି ସେଇ ବର୍ତ୍ତମାନ ଚିତ୍ର। ଆପଣ ଦେଖନ୍ତୁ, ଆମେ ବାତ୍ୟାର ଚିତ୍ର ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏ କେଉଁ ଆଡ଼କୁ ଗତି କରୁଛି ଆମେ ଦେଖାଇବାକୁ ଚାହୁଁଛେ। ଅର୍ଥ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଦେଇଛି ଯେ ପୂର୍ବାନୁମାନ ଅନୁଯାୟୀ ଆସନ୍ତାକାଲି ବା ଆସନ୍ତାକାଲି ହୁଏତ ଏହା ଧୀରେ ଧୀରେ ଉପକୂଳ ଆଡ଼କୁ ଆସିବା ଆରମ୍ଭ କରିବ। ଏବଂ ତାମିଲନାଡ଼ୁ, ଉତ୍ତର ତାମିଲନାଡ଼ୁ କଥା କୁହନ୍ତୁ, ପୁଡୁଚେରୀ କଥା କୁହନ୍ତୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏହି ଅଞ୍ଚଳରେ ମଧ୍ୟ ଆଗକୁ ବର୍ଷା ହେବାର ସମ୍ଭାବନା ଅନେକ ରହିଛି ଏବଂ ଆଇଏମ୍ଡି ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ଏକଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହା ପୂର୍ଣ୍ଣାଙ୍ଗ ଅଧିକ ଶକ୍ତିଶାଳୀ ହେବା ପୂର୍ବରୁ ଶ୍ରୀଲଙ୍କାରେ ଯେଉଁଭଳି ବର୍ଷା ପବନ କରିଛି ତାହାର ଚିତ୍ର ପୁଣି ଥରେ ଆମେ ଦେଖାଉଛୁ, ଏରିଏଲ ସଟ୍ ଆମେ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି ଶ୍ରୀଲଙ୍କାରେ। ଏବଂ ଶ୍ରୀଲଙ୍କାରେ ଏବେ ବି 80ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି, 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି, 13ରୁ ଅଧିକ ନିଖୋଜ ଅଛନ୍ତି। ତେଣୁ ଏବେ ଆମେ କହିପାରିବା ଯେ ବର୍ତ୍ତମାନ ଶ୍ରୀଲଙ୍କାର ଚିତ୍ର ବା ଶ୍ରୀଲଙ୍କାର ବାତ୍ୟା ଡିଟୱାକୁ ନେଇ ବର୍ତ୍ତମାନ ଚିତ୍ର ଅତି ସଙ୍ଗୀନ ହୋଇ ରହିଛି ଅଭିଷେକ।
ଲକ୍ଷ୍ମୀ, ଆମେ ଏ ଯେଉଁ ଚିତ୍ର ଦେଖିପାରୁଛୁ, ଯେଭଳି ଭାବରେ ଭୂସ୍ଖଳନ ମଧ୍ୟ ଅନେକ ମାତ୍ରାରେ ହୋଇଛି, କାରଣ ବନ୍ୟାର ଚିତ୍ର ଆମେ ଦେଖିଲେ, ବାତ୍ୟାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଭୂସ୍ଖଳନ ମଧ୍ୟ ହୋଇଛି ଏବଂ ଏୟାରଲିଫ୍ଟ କରାଯାଉଛି। ଲକ୍ଷ୍ମୀ, ସେଇ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବା।
ନିହାତି ଯେଉଁ ଭୂସ୍ଖଳନ କଥା କହିଲେ ଆପଣ, ଆମେ ଦେଖାଉଥିଲୁ ସେ ଭିଜୁଆଲ ମଧ୍ୟ ଦେଖାଉଥିଲୁ, ଭୂସ୍ଖଳନ ଭିଜୁଆଲ ଦେଖାଉଥିଲୁ। ଆପଣଙ୍କର ବାଡୁଲା କଥା କୁହନ୍ତୁ, ନୁଆରା ଏଲିଆ କଥା କୁହନ୍ତୁ, ଏଇ ଅଞ୍ଚଳରେ ଭୂସ୍ଖଳନ ଅଧିକ ହୋଇଛି। କାରଣ ଏଇ ଅଞ୍ଚଳର ଏଇ ଭିଜୁଆଲ ଦେଖନ୍ତୁ, ଏଇ ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ ଭୂସ୍ଖଳନ ମାତ୍ରା ଏତେ ଅଧିକ ରହିଛି। ଏବଂ ଉପକୂଳ ଅଞ୍ଚଳ କଥା ଆମେ ଯଦି କଥା କହିବା, ତାହେଲେ ରାଜଧାନୀ କଲମ୍ବୋ କଥା କୁହନ୍ତୁ ଏବଂ ଗାମ୍ପାହା ଅଞ୍ଚଳରେ ମଧ୍ୟ ଅଧିକ ଭୂସ୍ଖଳନ ହୋଇଛି। ଆମେ ଏକଥା ଦେଖାଇବାକୁ ଚାହିଁବା, ଯଦି ଭୂସ୍ଖଳନର ଚିତ୍ର ଦେଖାଇବାକୁ ଚାହିଁବା ବା ଡାଟା ଦେଖାଇବାକୁ ଚାହିଁବା, ଇଏ ହେଉଛି ଆପଣଙ୍କର ମୁଖ୍ୟ ଅଞ୍ଚଳ ଗୁଡ଼ିକ ରହିଛି। ଆପଣ ଦେଖନ୍ତୁ, ଏଇ ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ହୋଇଛି, ଉପକୂଳ ଶ୍ରୀଲଙ୍କା ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ହୋଇଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖନ୍ତୁ ଯେ ଏଇ ଅଞ୍ଚଳରେ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା କି ହାହାକାର ପରିସ୍ଥିତି ରହିଛି ଏବଂ ଉତ୍ତର।